ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମୋର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଟିକେ ଆମର ସଣ୍ଡେ ଅଛି, ତ ସେଥିପାଇଁ ବାହାରିଗଲୁଣୁ ମାର୍କେଟ। ତ ଟିକେ ରେଡ଼ି ହେଇଗଲିଣି ମାର୍କେଟ ଯିବାକୁ। ଚାଲନ୍ତୁ ମାର୍କେଟରେ ଆମେ ଦେଖାଯିବା। ପୁରୀ ଯା, ପୁରୀ ଯା, ଯେତେ ପୁରିବା କଥା ଭେଣ୍ଡି ପୁରୀ ଯା। କୋବି ଗୋଟା 309। ବାବାରେ। ଷ୍ଟ୍ରବେରୀ କେତେ? 309। ଛତୁ ଏଠି 250 ଗ୍ରାମକୁ 350।
ନେଇ ଯାଉଛି।
ଦେଖ ଟିକେ, ଛତୁ 250କୁ 350। 25।
ଆଉ କଣ ନବ କି?
କଣ କହିଲ? ମୁଁ କଞ୍ଜୁସ? ଆଁ,
ନା ନା, ତମେ କଣ?
ଆଉ ଥରେ ମତେ ଟିକେ ଅନେଇ କହିଲ, ମୁଁ କଞ୍ଜୁସ?
ନା ନା,
ମୋ ସ୍ୱାମୀ ମତେ କହୁଛନ୍ତି ମୁଁ କଞ୍ଜୁସ। କଣ କହିଲ? କଣ କହିଲ? ଆଉ ଥରେ ଟିକେ କୁହନି।
ବଡ କଣ?
ବଡ କଞ୍ଜୁସ କହିଲ ନା? ହଉ ଚାଲ, ଆଜି କାହିଁକି ସବୁ ଫୁଲ କରିଦେମି, ଏଇଟା ସବୁ ଫୁଲ କରିମି। ଚାଲ। ଦେଖ ସାଙ୍ଗମାନେ, କେନିଆରେ ଏଇ ଆଭୋକାଡୋ ହିଁ ବେଶୀ ମିଳେ। ଆଭୋକାଡୋ ଏଠି ପର କେଜି ହେଲା 200 120। ଏଠି କେମିତି ବୋଇତାଳୁ ମିଳୁଛି ଦେଖନ୍ତୁ। ଇଏ କୋଉ ଭଳିଆ ବୋଇତାଳୁ ଦେଖନ୍ତୁ। ବୋଇତାଳୁ କିଲୋ 109 ଟଙ୍କା। ଇଏ କେମିତିଆ ବୋଇତାଳୁ ଦେଖନ୍ତୁ, କୋଉ ସାଇଜର ବୋଇତାଳୁ। ଚାଲ ଚାଲ, ମୋ ପତିଦେବ କୁଆଡେ ପଳେଇଲେ? କୁଆଡେ ଗଲ? କୁଆଡେ ଗଲ? ମୁଁ କେତେବେଳୁ ଖୋଜୁଛି ତମକୁ। ଇଏ ହାର୍ଟ ବାଲା କେକ୍, ଏଇ ହାର୍ଟ ବାଲା କେକ୍ ଗୋଟେ ନା ହାର୍ଟ।
ଭଲ ଲାଗିବ ନ ଲାଗିବ।
ମୁଁ ଯୋଉ କେକ୍ ନିଏ ପାଉନି। ଓ ଈଶ୍ୱର ନୁହଁ, କୁହ ମୋ ପାଇଁ ବନେଇବେ।
ଆଉ ବନେଇବା କହିଛି ବା, କହିଛି ବନେଇଦେଲ ଗୋଟେ।
କିଏ ବନେଇବ?
କେକ୍ ବା ଏଇ ବନେଇବେ, ଏଇ ବନେଇବେ।
କିଏ ବନେଇବ? ନା, ସେ ବନଉନାହାନ୍ତି ତ, କାହିଁ ତମ କଥା ଶୁଣୁନାହାନ୍ତି। ମିଛ କଥା, ତମ କଥା ଶୁଣୁନାହାନ୍ତି।
ଏଇନି ଆଳୁ ଚପ, ଚିକେନ, ମଟନ, ଯାହା ବିରିୟାନୀ, ଲଲିପପ୍ ଫଲିପପ୍ ଯାହା ଖାଇବା।
ତମେ ଖା, ମୁଁ ଖାଇବିନି। କହିଲ ତମ କଥା ସେ ଶୁଣିଲେନି ହେଲା।
ହଁ,
ଏ ହେ, ମୋ ପତିଦେବଙ୍କ କଥା କି ଶୁଣୁନାହାନ୍ତି ରେ।
ଆଉ କଣ କରିବା?
ଚାଲ, କଣ ନବା? ମୋ ବ୍ରେଡ ପାଇଲିନି। ଚାଲୁ ଏବେ ଟିକେ ରାଇସ୍ କୁକର ଦେଖିବୁ। ଆମ ପ୍ରେସର ଖରାପ ହେଇଯାଇଛି, ତ ରାଇସ୍ କୁକର ଏବେ ଦେଖିବା। ଚାଲ। ବାବା, ଡଗ୍ ଫୁଡ କେତେ? ଏତିକି ଜାଗା ଖାଲି ଡଗ୍ ଖାଇବା, କୁକୁର ଖାଇବା। ଗୋଟେ ଫୁଟବଲ ନଉନା ଖେଳିବା। ଆଁ, ନବା? ନଉନା ତମେ ନଉନା। ଗୋଟେ ଖେଳିବାକୁ ଫିଲ୍ଡ କୋଉଠି ଅଛି? ଖେଳିବାକୁ ଫିଲ୍ଡ କୋଉଠି ଅଛି?
ସେଇଠି ବୁଲିକି ଦେଖିବା ପଳେଇବା।
ରାଇସ୍ କୁକର କୋଉଠି ଅଛି ଦେଖ। ଚାଲ ପଚାରି ଦଉନା। କଣ ରାଇସ୍ କୁକର ନାହିଁ ଏଠି? ଏ କୁକିଂଟା କେତେ ଟଙ୍କା ଦଉଛନ୍ତି? 290। ଏଟା କାଠ ଗୁରା କଣ କରିବା ନା?
ହୁଁ।
ଏ ସିଲିବର ଦେଖ, ଆମର ସେଠି କେତେ ଟଙ୍କା ଏଇଟା କହିଲ? 150 ଟଙ୍କା, 170, 200 ଏମିତି। ଏଠି 1130। ଟିକେ ରେଟ୍କୁ ଫୋକସ୍ କର, ସାଙ୍ଗମାନେ ଟିକେ ଦେଖନ୍ତୁ କେନିଆରେ ସବୁ କେତେ ରେଟ୍।
ହୁଁ।
ଏଇଟା କଣ? ଏଇଟା ଆହୁରି ହାଲକା। ଇଏ ପୁରା ପ୍ଲାଷ୍ଟିକ ଫାଇବର,
ହୁଁ।
525 ଫାଇବରଟାକୁ।
ହୁଁ।
ଆଉ କଣ ନବା? ରାଇସ୍ କୁକର ନାହିଁ। ସାଙ୍ଗମାନେ, ଏ କେନିଆରେ କେମିତିଆ ଛାଞ୍ଚୁଣି ଦେଖନ୍ତୁ। ଏଇଠିକି ବୁଲା ଆଉ ଚେର ଏଇଟା ଖୋଲା ହେଇଯିବ। ଏଇଭଳିଆ ଛାଞ୍ଚୁଣି ଏଠି ଆମ ଘରେ ବି ଅଛି, ଆପଣମାନଙ୍କୁ ଦେଖେଇବି ଚାଲନ୍ତୁ। ଏ କଣ ଷ୍ଟିକର ବି ଲାଗିଛି। ଛାଞ୍ଚୁଣି ଏଠି ପହଁରା ବି ମିଳୁଛି। ଏଇ ଏଟା କଣ? ଏଇଟା ବଢିଆ ଗୋଟେ ଆମର। ଏଟା କୋଉଥିରେ ବୁଣା ହେଇଛି ତ?
ଖଜୁରୀ ତାଳ ସବୁ।
ତାଳପତ୍ରରେ ବୁଣା ହେଇଛି ନା? ଖଜୁରୀ ବୁଣା ଏଟା ଖଜୁରୀ ନୁହେଁ, ତାଳପତ୍ରରେ ବୁଣା ହେଇଛି। ଦେଖ, ଏଠି ବେଗ୍ ଧରିକି ମାର୍କେଟିଂ କରିବା ପାଇଁ ବେଗ୍ଟା ଗୋଟେ ତାଙ୍କର ଅଛି। ଆଉ ଏଠି ସବୁ ଏଇଆ ଅଛି। ଆମର ଏଠି ରାଇସ୍ କୁକର୍ ମିଳିଲାନି, ତ ଯିବା ପୁଣି ନାଇବାସ୍ ଯିବା, ନାଇବାସରେ ଦେଖିବା। ଆଉ ନାଇବାସରେ ତ ଆମର ପୁଣି ସପିଂ ହେଇକି ସବୁ ଥୁଆ ହେଇଛି, ଚାଲନ୍ତୁ ଦେଖିବା। ଆଉ ଏଠି ତ ସବୁ ସଉଦା। ସାଙ୍ଗମାନେ, ଏଠି ଖାଲି ଟିସୁ କେତେ ଦେଖନ୍ତୁ, ପୁରା ଟିସୁ ପୁରା ଗଦା। କାହିଁକିନା ଏଠି ବେଶୀ ଟିକେ ପାଣି ତାଙ୍କର ୟୁଜ୍ ନୁହଁ, ତାଙ୍କର ଟିସୁ ବେଶୀ ୟୁଜ୍। ସେଥିପାଇଁ ଦେଖନ୍ତୁ ଟିସୁ କେତେ। କେନିଆରେ ଏଠି ଟିକେ ପାଣି ତାଙ୍କର କମ୍ ୟୁଜ୍, ସେଥିପାଇଁ ଟିସୁ ପୁରା ପ୍ରବଳ।
ଦେଖ
ଆଇସ୍କ୍ରିମ୍
କେତେ ଏଇଠି ଭରି ଝିଅ ସେଟା କହୁଛି ତମେ ଦେଖୁନା।
ଆଉ ଦେଖୁନ କୋଉ ଆଇସ୍କ୍ରିମ୍ ଅଛି। ଚલો ଚଲୋ ଆଇସ୍କ୍ରିମ୍।
ଏଇଗୁଡ଼ା ଖାଇବେ କପ୍ ବାଲା, ଭ୍ୟାନିଲା ଫ୍ଲେଭର ଫାନିଲା ଫ୍ଲେଭର ଅଛି।
ଏ କପ୍ ବାଲା ତ ସବୁବେଳେ ଖାଉଛନ୍ତି। ଆଉ କୋଉଟା?
ଏଇ ତ ସେଇ ସେତିକି ହେଇଯିବ ନା?
ହଁ, ସେଇ ଦିଟା ଧର ଆସ। ହଁ, ସପିଂ ସରିଗଲା, ଏବେ ଆଇସ୍କ୍ରିମ୍ ଖିଆ ହେଲା। ଚାଲନ୍ତୁ ଯିବା ପୁଣି ଆଉ ଗୋଟେ ସପିଂ ମଲ୍କୁ।
99।
ଏବେ ନାଇବାସକୁ ଆମେ ପଳେଇ ଆସିଲୁ, ତ ଏବେ ପୁଣି ରାଇସ୍ କୁକର୍ ନେବା। ଚାଲ ରାଇସ୍ କୁକର୍ କରିକି। ଏଠି ତ ସବୁ ତଳେ ଅଣ୍ଡା ଅଛି, ଉପରେ ଅଛି କୁକୁଡ଼ା। କୁକୁଡ଼ା ସବୁ ଅଣ୍ଡା ଦେଇଛି ଦେଖ, ସତ ସତିକା କୁକୁଡ଼ା ନା,
ହଁ, ସେଟା
ପୁରା ସତ ସତିକା କୁକୁଡ଼ା ଯେମିତି ଅଣ୍ଡା ଦେଇଛି, ତଳେ ସବୁ ଅଣ୍ଡା ଥୁଆ ହେଇଛି ତାର। ଆସିଗଲୁ ଆମର ଏଇଠୁ ଏବେ ରାଇସ୍ କୁକର୍ ନିଆହବ। ଚଲୋ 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 ଚଲୋ। ଏଇ ଟିଭିରେ ଗୋଟେ ନଉନାହାନ୍ତି ନଗିଆ, ସେଇଠି
ହଁ, ନବା ନା।
ଗୋଟେ ନବା। ସାଢେ କୁଆଡେ ଯାଉଛ? ସେଠି ରାଇସ୍ କୁକର୍ ଅଛି, ମତେ ବୁଲଉଛନ୍ତି। ଏଇଠି ଅଛି ରାଇସ୍ କୁକର୍ ବା।
ହଁ,
କୋଉଟା ନବା ଦେଖ, ଛୋଟ ସାଇଜ ନବା ନା ଆମର ସେଇଟା।
ଏଇ ତ ଗୋଟିଏ ଅଛି, ଗୋଟେ ରାଇସ୍।
ଏଇଠି ହିଁ ରାଇସ୍ କୁକର୍ ଏଇଠି ଅଛି, ଦିଟା ଅଛି, ଗୋଟେ ବଡ ଗୋଟେ ଛୋଟ। ଆମେ ଛୋଟଟା ହିଁ ନବା। ଆଣ,
ପୁରା ina kubwa hii 5K 5
ଏଟା ବଡଟା,
ଏଟା
ଏଟା ବଡଟା, ତଳଟା ଆଣ, ଛୋଟ ଅଛି। ଦି ଜଣ ଏଟା ଏଇଟା ଗୋଟେ ନେଇ କଣ କରିବା? ହଁ, ଏଇଟା ଛୋଟ ଅଛି,
ହେଇଯିବ,
ଏଇଟା ହେଇଯିବ ଆମର।
ହେଇଯିବ ନା?
ଦେଖିବାକୁ ପଡିବ ସେଇଟା ଅଛି ନା କେତେ ତାର ଯୋଉ ତାର ୱାରେଣ୍ଟି ଅଛି ନା।
ହାତ ଥରୁଛି।
ଚାଲ କଣ ଲଗେଇକି ଦେଖେଇବେ,
ଆଉ ତାପରେ ଦେଖ କେମିତି ହବ।
ଲଗେଇକି ଦେଖେଇବେ। ଆଉ ରାଇସ୍ କୁକର୍ ଆମର ଚାଲିଲା, ଗରମ ହେଇଗଲା ପାଣି, ପାଣି ଦେଇକି ବସେଇଥିଲେ,
ନାଇଁ।
ପାଣି ଗରମ ହେଇଗଲା।
Funga hii basi.
ଚାଲ ଧରିକି ଚାଲିଲେ, କେମିତି ଧରିକି ନଉଛନ୍ତି ଦେଖ। ଏଠି ସବୁ କେକ୍ ଆଇଟମ୍, କେତେ ପ୍ରକାର କେକ୍ ଦେଖନ୍ତୁ। ଏପଟେ ବ୍ରେଡ୍, ସେପଟେ କେକ୍। ଚଲୋ, ଆମ ସପିଂ ହେଇକି ଯୋଉ ଜିନିଷ ସବୁ ପୁଣି ବାହାରେ ଅଛି, ଚାଲନ୍ତୁ ଦେଖିବା। ଏତିକ ସାରା ସପିଂ ହେଇକି ଆଇଲା।
ଗାଡ଼ି ଅଛି।
ହଁ, ଚାଲ ଏବେ ଗାଡି ଆମର ବୁକ୍ ହେଇଯିବ, ତାପରେ ଯିବୁ। ଆଉ ଏତିକ ସାରା ସପିଂ, ଚାଲନ୍ତୁ ଘରକୁ ଯିବା ଦେଖିବା। ଏବେ ଗାଡି ପହଞ୍ଚିଗଲା, ଚାଲ ସେଇଠିକି ନେଇ ଚାଲନା। ଚାଲ, ସବୁ ଜିନିଷ ଲୋଡ ହେଇଯିବ।
ଏବେ ଘରେ ପହଞ୍ଚିଗଲୁ। ତ ପୁରା ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ମାନେ ରସୁଣ ଏଠି କେଉଁ ଭଳିଆ, ୱାନ୍ ପିସ୍, ୱାନ୍ ପିସ୍ କି 15 ଟଙ୍କା, 20 ଟଙ୍କା ଏମିତି ଗୋଟେ ପିସ୍ ଦାରିଆ। ଏଠି ପିସ୍ ଦାରିଆ ଜିନିଷ। ତାପରେ ଟମାଟର ବି ଏମିତି ଧର 2ଟାକୁ 10, 4ଟାକୁ 10, ମାନେ 5ଟାକୁ 20, ଏମିତି ସବୁ ରେଟ୍, ଏମିତି ପିସ୍ ଦାରିଆ। ଚାଲନ୍ତୁ ଦେଖିବା। ତ ମୁଁ ରସୁଣଟା ଆପଣମାନେ ଦେଖାଉଛି। ସାର୍ ଆମର କ'ଣ ଖୋଲାଖୋଲି କଲେଣି ବା? କ'ଣ ଖୋଲାଖୋଲି ଷ୍ଟାର୍ଟ କରିଦେଲେଣି। ଆଉ କ'ଣ ଖୋଲୁଛ ଦେଖିବା ଟିକେ, କ'ଣ କ'ଣ ଆଣିଛ ଦେଖିବା ଟିକେ।
ଏଇଟା ମ୍ୟାଗି ଆଇଛି, ବ୍ରେଡ୍।
ମ୍ୟାଗି, ବ୍ରେଡ୍, ଚିପ୍ସ। ମୁଁ ଆଜି ଚିପ୍ସଟା ଟେଷ୍ଟ କରିବି ହେଲା। ତମେ ମୋତେ କହିଛ ବୋଲି ମୁଁ ଚିପ୍ସଟା ଆଣିଛ, ତମେ ନିଜେ ଆଣିଛ, ମୁଁ ଏଇଟା ବି ଆଣିନି। କ'ଣ କହିଲ ନା, ମୁଁ ଏଇଟା ଖାଏ, ମୋତେ ଭଲ ଲାଗେ। ଦେଖିବା ଏଇଟା କ'ଣ ଭଲ ଲାଗୁଛି ଚିପ୍ସ। ଆଜି ଗୋଟେ ଆଳୁ ଚିପ୍ସ ଆସିଛି, ଦେଖିବା।
ଆଉ ଦହି।
ଦହି ତ ନିତିଦିନିଆ କଥା, ଲୁଣ, ଅଟା ଏଇଟା। ଆଉ ତୁମେ ରସୁଣ ଟିକେ ଦେଖା, ରସୁଣ
ଏଇଟା ରସୁଣ ସେ ବ୍ୟାଗରେ ଅଛି।
ରସୁଣ ସବୁ ସେ ବ୍ୟାଗ୍ ଫେଗ୍ରେ ଅଛି। ଚାଲନ୍ତୁ ଦେଖିବା।
ଆଳୁ, ପିଆଜ, ବାଇଗଣ।
ବାଇଗଣ, ଇଏ ବାଇଗଣ କେତେ ତ ପିସ୍ ଦାରିଆ ନା? ବାଇଗଣ ଏଇଟା କେତେ ପିସ୍ ତ?
ତିନିଟାକୁ 20 ଟଙ୍କା।
3ଟାକୁ 20। ଏ ବାଇଗଣ 3ଟାକୁ 20।
ଇଏ କଦଳୀ
ଇଏ ପିସ୍, ଇଏ ବି 3ଟାକୁ 25,
30 ଟଙ୍କା ନେଲା।
3ଟାକୁ 30।
ଟୋଟାଲ 30 ଟଙ୍କା ନେଲା।
ଇଏ ଟୋଟାଲ 30 ନେଲା, ଭଲ ହେଇଛି ନା? ଆଉ ଭେଣ୍ଡି
ଭେଣ୍ଡି ହେଇଛି କେତେ ଗ୍ରାମ? 128 ଟଙ୍କା ନେଇଛି।
128 ନା। ମୁଁ ଏଟା ଦେଖେଇଛି ତ ସାଙ୍ଗମାନଙ୍କୁ ଦେଖେଇଛି କେମିତି ଭେଣ୍ଡି ତୋଳୁଥିଲ ତମେ ଭେଣ୍ଡି।
ଇଏ ତ ଆଳୁ,
ଏଟା କେତେ ଗ୍ରାମ ଅଛି? ଏତିକି କି 128 ଟଙ୍କା।
ଲେମ୍ବୁ।
ଲେମ୍ବୁ, ତମେ ରସୁଣ ଦେଖା, ମୁଁ ଟିକେ ରସୁଣ ଦେଖେଇବି ସାଙ୍ଗମାନଙ୍କୁ କେମିତିଆ ତମେ ଏଠି।
30 ଟଙ୍କା। ହେଇ ରସୁଣ
ହେଇ ଦେଖ ରସୁଣ, କେତେ ବଡ଼ ବଡ଼ ରସୁଣ ନା, ପୁରା ବଡ଼ ବଡ଼ ରସୁଣ। ଏଇଟା ଗୋଟା 15 ଟଙ୍କା ନା? 15। ହେ ବୋଇତାଳୁ ଦେଖ ସାଙ୍ଗମାନେ, ବୋଇତାଳୁ ଆଣିଛି 20 ଟଙ୍କା।
କେନିଆରେ ବି ଶସ୍ତା ମିଳୁଛି।
ତାଙ୍କର ସବୁ ଜିନିଷ ବାହାର ବୁରା କରିଦେଲେ ବସିକି, ତାର ସବୁ ଏଇକା ଫ୍ରିଜରେ ପୁରାପୁରି କାମ ମୋର। ଆଉ ଆଜି କଦଳୀ ଫାଷ୍ଟ ଟାଇମ୍ ଆସିଛି କେନିଆରେ ଆମର ନା, ଫାଷ୍ଟ ଟାଇମ୍ କଦଳୀ ଆସିଛି ଆଜି, କଞ୍ଚା କଦଳୀ। ଆଉ ଏଠି ତ ରେଟ୍ ଅଛି, ଶସ୍ତା ବି କିଛି କିଛି ଅଛି ନା, କିଛି ଜିନିଷ ବି ଶସ୍ତା ଅଛି ଯେ, ଶସ୍ତା ଅଛି ବେଳେବେଳେ ମିଳିବ, ମାନେ ସେଟା ରେୟାର, ସବୁବେଳେ ନୁହଁ, ରେୟାର ବେଳେବେଳେ ମାନେ ଶସ୍ତାରେ ମିଳିବ ବେଳେବେଳେ।
ଖାଇକି ଯାଇଥିଲ, ଅଧା ରଖିଛ।
ଜାମୁକୋଳି ମୁଁ ଗଲାବେଳେ ମୋତେ ସେ ଯୋଉ ସିକ୍ୟୁରିଟି ଭାଇନା ଦେଇଥିଲେ ଜାମୁକୋଳି, ମୁଁ ବାଛି ବାଛିକି ପାଚିଲା 2ଟା ଖାଇଦେଇକି ଆଉ ପକେଇ ଦେଇଥିଲି ମୋ ବ୍ୟାଗରେ, ପୁଣି ମାର୍କେଟ ଯାଇକି ଆଇଲାଣି। ଏଇ କନ୍ଦମୂଳ ବି ଆଜି ଫାଷ୍ଟ ଟାଇମ୍ ଆସିଛି। ଦେଖା ଦେଖା କନ୍ଦମୂଳ, କନ୍ଦମୂଳ ହେଇ ଆମର ଆଜି କନ୍ଦମୂଳ ଫାଷ୍ଟ ଟାଇମ୍ ଆଇଛି ମୂଳ। ଆଉ ସେଠି ତ କୋବି 3ଟା ଥୁଆ ହେଇଛି ଦେଖୁଥିବେ। ଆଉ କମଳା ଦେଖ, କମଳା ଗୋଟା 20 ନା,
ଗୋଟେ
ଗୋଟା 20। ବାବା କେଠି କେଠି
ଏତିକି ଆଇଛି। ଆଉ
ଏତିକି ସବୁ ଜିନିଷ ଆମର ଆସିଛି। ଆଉ ଯୋଉ ସେଠି ତ ଆମେ କିଛି ଖାଇନୁ, ଆମେ କେବଳ ଖାଇଲୁ କ'ଣ ନା ଯୋଉ ଆଇସ୍କ୍ରିମ୍ ଖାଲି ଖାଇଥିଲୁ। ତ ଚିପ୍ସ ପାଇଁ ଯାଇଥିଲୁ ବି, ଚିପ୍ସ ସରିଯାଇଥିଲା, ସେ ଦୋକାନ ବନ୍ଦ ହେଇଯାଇଥିଲା, ତ ଖାଲି ଆଇସ୍କ୍ରିମ୍ ଖାଇଛୁ। ଭୋକରେ ପେଟରେ ମୂଷା ଦୌଡ଼ିଲେଣି। ଚାଲନ୍ତୁ ଏବେ ଖାଇବା, ଖାନା ପିନା କରିସାରିକି ତାପରେ ଆପଣଙ୍କ ସହିତ କଥା ହେବି। ଆଉ
ସାଙ୍ଗମାନେ ଦେଖନ୍ତୁ, ସବୁ ଜିନିଷପତ୍ର ଏଇଠି ସବୁ ପଡ଼ିଛି, ସବୁ ଇଏ ହେଇକି ଅଛି। ମ୍ୟାଡ଼ାମ ଆମର କମଳା ତୋଳିକି ଖାଇଲେଣି।
ତୋଳିକି ଖାଉଛି।
ତୋଳି ଗଛରୁ ତୋଳିକି ଆଣିଥିଲ ନା କୋଉଠୁ ଆଣିଥିଲ?
ହଁ, ମୁଁ ତୋଳିକି ଆଣିଛି ବା, ତୋଳିକି ଆଣିଛି।
ତୋଳିକି ଆଣିଥିଲ। କମଳା ତାହେଲେ ବହୁତ ଫେଭରେଟ୍ ତମର?
ମୋ ଫେଭରାଇଟ୍, ମୋର ଯୋଉ ସମ୍ବ ଦଶମୀରେ ମୋ କମଳା ବା ବଢ଼ାଯାଏ, ସେଇଥିପାଇଁ ମୋର ଏତେ ଫେଭରାଇଟ୍।
ଓହୋ। ହୁଁ ହୁଁ ହୁଁ
ଭୋକ କଲାଣି ଦେଖୁଛ,
ଆଚ୍ଛା ଆଚ୍ଛା ଆଚ୍ଛା।
ଭୋକ କଲାଣି, ଖାଇବୁନି କଣ କରିବୁ? ତମେ ଏଠି ଭଲ ଖଜୁରୀ କୋଳି ଖାଉଛ, ଯୋଉ ଜାମୁକୋଳି ଖାଉଛ ନା?
ତା ବୋଲି କମଳା ଖାଇବ? କମଳା ଖାଇଲେ ପେଟ ଫୁଲିଯିବ।
ଯାଉ ଖାଇମି ତାପରେ ଯାଇ ଯାହା କରିବି, ଖାଇମି ଆଗ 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 କମଳା ଖାଇଦିଏ।
ହଉ। ଆଉ ସାଙ୍ଗମାନେ, ତମେମାନେ ସବୁ କହିବ କାହାକୁ କମଳା ବହୁତ ଭଲ ଲାଗେ। ଆମେ ଏଇଠୁ ପଠେଇମୁ, କେନିଆରୁ ଥାଇ ପଠେଇମୁ କମଳା।
ସେଠି କିଲୋ ଦାରିଆ, ଏଠି ଗୋଟେ ପିସ୍କୁ 10-20 ଦେଇକି କିଏ ନେବେନି। ଏବେ ଖାଇବା ପୁରା ରେଡି। ସାର୍ ଆମର ବସି ପଡ଼ିଲେ ଖାଇବା ପାଇଁ। ଖା ଖା, କେତେ ଜୋର ଭୋକ।
ଖାଇବା ଗୋଟେ ପାଣି ପିଇବା।
ଖାଇବା ଆଗରୁ ପାଣି ପିଅନ୍ତି? ପାଣି ତ ପିଇଦେବ, ପେଟ ପୁରିଯିବ, ଖାଇବ କ'ଣ? ହଁ, ଖାଅ ଖାଅ। ଚାଲନ୍ତୁ ଏବେ ଖାଇବା। ପ୍ରବଳ ଭୋକ ମାର୍କେଟରୁ ଆସିକି। ଚାଲ, ଏଇ ଝୋଳଟା ତ ଟେଷ୍ଟି ଆଉ ନା। ଓକେ, ଚାଲନ୍ତୁ ଯିବା ଖାଇବା। ସାଙ୍ଗମାନେ, ଏବେ ଆମର ଖିଆପିଆ ସଇଲା। ତ ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ ଯେଉଁ ଝାଡ଼ୁ ଦେଖେଇବି, ଏବେ ମୁଁ ଏଇ ଘର ଝାଡ଼ୁ କରିବି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଠି କେଉଁ ଭଳିଆ ଝାଡ଼ୁ। ମୁଁ ଝାଡ଼ୁ କୁଆଡ଼େ ଗଲା? ଏଇ ତ ଏ ଦେଖ, ଏଠି ହେଉଛି ଏଇଭଳିଆ ଝାଡ଼ୁ। ଦେଖନ୍ତୁ, ମୁଁ ବସି ବସି ଖରିକିବାକୁ ମୋତେ ପଡ଼ୁଛି। କେମିତିଆ ଝାଡ଼ୁ ଦେଖନ୍ତୁ। ଇଏ ଗୋଟିଏ ଚାଙ୍କିଡ଼ି ଗୋଟିଏ ହାତେ ହବ ଏ ଝାଡ଼ୁ। ଏଇଥିରେ ମୋତେ ଖରିକିବାକୁ ପଡ଼ୁଛି ସବୁଦିନ, କାହିଁକିନା ଏଠି ଝାଡ଼ୁ ମିଳୁନି। ଆମ ଯେଉଁ ଫୁଲ ଝାଡ଼ୁ ଆମ ଆଡ଼େ, ଏଠି ସେ ଝାଡ଼ୁ ମିଳୁନି। ତ ଏଇ ଝାଡ଼ୁଟା ଏବେ ଖରିକି ଖରିକି ଚାଲିବ। ତାପରେ କ'ଣ କରୁଛି ଦେଖିବେ ଆପଣମାନେ। ଆଉ ସାଙ୍ଗମାନେ, ଆଜି ଆମର ରାଇସ୍ କୁକର୍ ଯେହେତୁ ନୂଆ ଆସିଛି, ତ ସେଥିପାଇଁ ଆଜି ରାଇସ୍ କୁକର୍ ଆଜି ଶୁଭାରମ୍ଭ ହେଇଯିବ। ତ କ'ଣ ଆଜି ହବ ଚାଲନ୍ତୁ ଦେଖିବା। ଆଜି ରାଇସ୍ କୁକର୍ ଓପନିଂ ହବ। ରାଇସ୍ କୁକର୍ ଆଜି କ'ଣ ହେଉଛି ଗୋଟେ ଭଲ ଆଇଟମ୍, ଚାଲ ଦେଖିବା। କ'ଣ କରିବ ରାଇସ୍ କୁକର୍ରେ? ତମେ କରିବ, ତମେ କରିବ, କୁହନ୍ତି କୁହନ୍ତି, କ'ଣ କରିବ, କ'ଣ କରିବ?
ମତେ ତ ଆସେନି, ତମେ ମୁଁ ଟିକେ ସାହାଯ୍ୟ କରିଦେବ, ତମେ କରିଦବ ଆଉ।
ଟିକେ ଖାଲି ନଡ଼ିଆଟା ବାଡ଼େଇ ଦିଅ। ନଡ଼ିଆ ବାଡ଼ା ହେଲା ଆମର ଏଇକା। ତାପରେ କୋରା ହେଇ ପିଠା ହବ ଆଉ ବାହାରିଯିବ ପାଣି। ନଡ଼ିଆ ବାହାରିକି
ଇଆଡ଼େ ପୁରା ଏମିତି ତେର୍ଛା ହେଇ ପଳେଇଲା।
ହଉ, ଖୋଲି ଦେଇକି ତ ତାକୁ ଇଏ କରିବା। ଆଉ କୋରି ହେଉଛି କି? କୋରଣୀ କ'ଣ ଅଛି କି ଏଠି? ଏଠି ଆମର କୋରଣୀ ନାହିଁ, ତ ସେଥିପାଇଁ ଆମର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ମୁଁ କେଉଁ ଭଳି ଭାବେ ପିଠା କରିଥିନି। ତ ଆଜି ପିଠା ହେବ, ଆମର ଶୁଭାରମ୍ଭ ହେବ ରାଇସ୍ କୁକର୍ରେ। କେମିତି ପିଠା ହେଉଛି ଆଜି ସାଙ୍ଗମାନେ ଦେଖିବେ ନା, ରାଇସ୍ କୁକର୍ରେ ଆମର କେମିତି ପିଠା ହେଉଛି ଆଜି। ଚାଲନ୍ତୁ ଆଜି କରିବା। ଆଉ ସିଏ ଖୋଲୁଛନ୍ତି, ମୁଁ କାଟୁଛି, କାହିଁକିନା ଏଠି ଆମର କୋରଣୀ ନାହିଁ, ତ ସେଥିପାଇଁ ଆମେ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବୁ। କେମିତି ଆପଣମାନେ ଦେଖିବେ। ତ ଯେଉଁମାନେ ଆପଣମାନେ ବାହାରେ ରହୁଛନ୍ତି, ଟିକେ ଏମିତି ସ୍ୱାମୀମାନଙ୍କୁ ହେଲ୍ପ କରନ୍ତୁ, ସ୍ୱାମୀମାନେ ସ୍ତ୍ରୀକୁ ଟିକେ ହେଲ୍ପ କରନ୍ତୁ, ହେଲା? ନହେଲେ ସ୍ତ୍ରୀମାନେ ଏକୁଟିଆ ହଇରାଣ ହେଇଯିବେ। ତ ମୋ ପତିଦେବ ତ ବହୁତ
ହେଲେ ସ୍ୱାମୀ ମାନେ ସ୍ତ୍ରୀଙ୍କୁ ସାହାଯ୍ୟ କରନ୍ତି ନା
ସ୍ୱାମୀମାନେ ସ୍ତ୍ରୀକି ସାହାଯ୍ୟ କରିବେ। ସ୍ତ୍ରୀ ତ ସବୁବେଳେ କାମ କରୁଛନ୍ତି ଘରେ, କରୁନାହାନ୍ତି? ଆଜି ଯେହେତୁ ସଣ୍ଡେ ଅଛି, ତ ବାବୁଙ୍କର ଟିକେ ଦେଖା ଦର୍ଶନ ମିଳିଛି, ତ ସେ ଯେହେତୁ ଅଛନ୍ତି ଟିକେ ହେଲ୍ପ କରୁଛନ୍ତି। ତାପରେ ବି ପିଠାପଣା ବି ମୁଁ ଏକା କରିପାରୁନି, ଭଲ ଲାଗୁନି ଏକା କରିବାକୁ। ତ ଟିକେ ହେଲ୍ପ କଲେ କ'ଣ ଦି ଜଣ ମିଶିକି ଟିକେ କରିବୁ। ତ ଆଜି ସେଇଥିପାଇଁ ସେ ଟିକେ କାଟି କୁଟା ଦେଲେ, ମୁଁ ବି ଟିକେ କାଟି କୁଟା ଦଉଛି। ସେ ନଡ଼ିଆ ବାହାର କରିଦଉଛନ୍ତି, ମୁଁ କାଟି ଦଉଛି। ତାପରେ ଗ୍ରାଇଣ୍ଡିଙ୍ଗ ହବ। ଚାଲନ୍ତୁ ଆପଣମାନେ ଦେଖିବେ ଆଉ କେମିତି ହଉଛି ତାପରେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ଏଇ କଟାକଟି ସରିଗଲା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଆପଣମାନଙ୍କର ଯଦି କୋରଣୀ ନଥିବ ତାହେଲେ ଏଇ ପ୍ରୋସେସରେ କରନ୍ତୁ। ଆଉ କ'ଣ କରିବା, ଏଠି ଆମର କୋରଣୀ ବି ମିଳୁନି, ଯେହେତୁ ଇଣ୍ଡିଆ ବାହାରେ ଇଣ୍ଡିଆ ଜିନିଷ ମିଳିବା ବହୁତ କମ୍। ଇଣ୍ଡିଆ ମାର୍କେଟ ବି ଯାଇଥିଲୁ, କୋରଣୀ ମିଳିଲାନି, ନଡ଼ିଆ କୋରଣୀ। ତ ସେଥିପାଇଁ ପ୍ରୋସେସରେ ଗୋଟେ କରିବା କଥା। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଗଲା, ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ଯେମିତି କୋରଣୀ ଭଳିଆ ହେଇଗଲା। ଦେଖନ୍ତୁ, ପୁରା କୋରିଟା ଭଳିଆ ହେଇଯାଇଛି। ଚାଲନ୍ତୁ ଏବେ ଭାଜିବା, ଭାଜି ତାପରେ ପିଠା କରିବା। ନଡ଼ିଆ ପୁରା ଭଜା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ପୁରା ଭଜା ହେଇଗଲା। ତାପରେ ଜନ୍ତିକି ପିଠା କରିବା। ଆଉ ସାଙ୍ଗମାନେ, ଏବେ ଆମର ଜନ୍ତା ହେଇକି ଏଇ ଚକୁଡ଼ି ଦେମି, ତାପରେ ପିଠା କରାହବ ଆଉ ଗଢ଼ା ହବ। ଆଉ କୋଉ ପିଠା ଟିକେ ଗେସ୍ କରି କହିଲେ ସାଙ୍ଗମାନେ, ଏଇଟା କୋଉ ପିଠା? ସାଙ୍ଗମାନେ ଯା ପିଠାଟାକୁ ଗେସ୍ କରି କହିବେ ନା କୋଉ ପିଠା ଅଛି। ତମେ ତ କହିଦେଇଛ, ତଥାପି ଦେଖିବା ସାଙ୍ଗମାନେ ମନେ ରଖିଛନ୍ତି ନା ନାହିଁ। ଗଢ଼ା ହବା ପିଠା, ତାପରେ ପୁର ଏଇ ଭଜା ହେଇଯାଇଛି, ପୁରେଇବା। ଆଜି ରାଇସ୍ କୁକରରେ ପିଠା ହବ, ଆପଣମାନେ ଦେଖିବେ। ଆଜି ରାଇସ୍ କୁକରରେ ପିଠା କରିବି।
ଓପନିଂ ହବ ରାଇସ୍ କୁକର, ପିଠାରୁ ଆରମ୍ଭ। ରାଇସ୍ କୁକର ଆଇଛି ରାଇସ୍ ହବା ପାଇଁ, କିନ୍ତୁ ପିଠାରୁ ଆରମ୍ଭ ହବ। ସାଙ୍ଗମାନେ ଦେଖିବେ ତ କେମିତି ହଉଛି। ମଣ୍ଡା ପିଠା, ମଣ୍ଡା ପିଠା ଗୋଲ ଗୋଲ। ତାପରେ ତ ସାଙ୍ଗମାନେ କମେଣ୍ଟରେ କହିବେ ମଣ୍ଡା ପିଠା ଗୋଲ ଗୋଲ, ତାପରେ କ'ଣ? ଏବେ ମଣ୍ଡା ପିଠା ହଉଛି। ଚାଲନ୍ତୁ କରିବା, କଲାବେଳେ ଆପଣମାନଙ୍କୁ ଦେଖେଇବି ରାଇସ୍ କୁକରରେ। ଏବେ ଆମର ପିଠା ପୁରା ରେଡି ହେଇଗଲା, ଗଢ଼ିଦେନି ସବୁ। ତ ଚାଲନ୍ତୁ ଦେଖିବା ରାଇସ୍ କୁକର ଏବେ ବାମ୍ଫ ଦବା ତାକୁ। ଚାଲ, ଏବେ ଆମ ରାଇସ୍ କୁକର ପୁରା ଷ୍ଟାର୍ଟିଂ ହେଇଗଲା, ଦେଖନ୍ତୁ। ତ ତା ତଳେ ପୁଣି ପାଣି ବି ଦେଇଛୁ। ତା ତଳେ ପାଣି ଦେଇକି ଉପରେ ଏଇଟା ବସା ହେଇଗଲା।
ସେଇଟା ସୁଇଚଟା ଦିଅ।
ସେ ପାଣି ଗରମ ହେଲେ ତାପରେ ଯାଇକି ପିଠା ଦବା।
ହଁ, ଏଇନା ତଳକୁ କର।
ଆଉ ଏବେ ତା ଉପରେ ସବୁ ଥୋଇଦେଲି, ତାପରେ ଢାଙ୍କଣାଟାକୁ ଘୋଡ଼େଇଦବା। ଆଉ ସେଟା ହେଇଗଲା ପରେ ମନକୁ ଏଇଟା ଗ୍ରୀନ୍ ଜଲା ମାନେ ହେଇଯିବ ପୁରା ରେଡି। ଆଉ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ସେଠି ତ ଆମର ପିଠା ବସା ହେଇଗଲା, ତାପରେ ଏଠି ଆମର ରୋଷେଇ ଚାଲିବ ପୁଣି ରାତି ପାଇଁ। ତ ଦେଖନ୍ତୁ, ଆଜି ଆମର ହଜବେଣ୍ଡ କହିଲେ କି ଆଜି ତ ରବିବାର ଅଛି, ମାନେ ମୁଁ ଆଜି ଆଇଁଷ ଖାଇବି। ଆଜି ଯେହେତୁ ସଂକ୍ରାନ୍ତି, ମୁଁ ତ ଆଉ ଆଇଁଷ ଖାଲି କରିବିନି, ତ ସେଥିପାଇଁ ତାଙ୍କ ପାଇଁ ଆଜି ବିନା ମାଛରେ ମାଛ ହେଇଛି। ବିନା ମାଛରେ ମାଛ କୋଉଥିରେ ଜାଣିପାରୁଛନ୍ତି ତ ସାଙ୍ଗମାନେ? ଏଇଟା ହେଲା କଦଳୀରେ ମାଛ ତରକାରୀ କରିବି ଆଜି ତାଙ୍କ ପାଇଁ। ଦେଖନ୍ତୁ, କଦଳୀକୁ ଏମିତି ସାଇଡ୍ କରିକି କାଟି ଦେଇକି ତାକୁ କଣା କରିଦେଇଛନ୍ତି। କଣା କରିଦେଇକି ଏଟାକୁ ଭଜା ହେଇଯାଇଛି। ଦେଖନ୍ତୁ, ଭଜା ହେଇଛି, ପୁରା ମାଛ ପିସ୍ ଭଳିଆ ଦେଖାଯାଉନି ସାଙ୍ଗମାନେ? ସତ କହିବେ ତ ଆପଣମାନେ ଏଇଟା କୋଉଦିନ କରିଛନ୍ତି ନା ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଦେଖନ୍ତୁ, ମାଛଟାକୁ ପିସ୍ ପିସ୍ କରି କଟା ହେଇଯାଇଛି, ତାପରେ ଏଟାକୁ ତେଲରେ ଛଣା ହେଇଯାଇଛି। ତ ଚାଲନ୍ତୁ, ଏବେ ଏଟା ଭାଜି ଦେଇଛୁ, ତାପରେ ଆଳୁକୁ ବି ଆମେ ଭାଜି ଦେଇଛୁ। ତାପରେ ସୋରିଷ ମସଲା ତ ମାଛରେ ତରକାରୀରେ ସୋରିଷ ମସଲା ବି ହେଇଯାଇଛି, ଇଏ ମସଲା ବି ହେଇଯାଇଛି। ତ ଚାଲନ୍ତୁ କରିବା। ଆଉ ଚାଲନ୍ତୁ ଦେଖିବା, ପିଠା ବି ହେଇଗଲାଣି, ଚାଲନ୍ତୁ ଖୋଲିଦେବା। ଏବେ ପିଠା ରେଡ଼ି, ତ ଏବେ ଟେଷ୍ଟ କରିକି କହିବେ କେମିତି ଲାଗୁଛି। କେମିତି ହେଇଛି?
ବଢ଼ିଆ ହେଇଛି ଗାଁ ପିଠା। ଆଉ ଗୁରୁବାର ଯେମିତି ପିଠା ହେଲା ହୁଏ ନା ଗୁରୁବାର ଆମର ଇଏରେ ଲକ୍ଷ୍ମୀ ରାତିରେ ସେମିତି ଲାଗୁଛି।
ଏବେ ଆମର ରେଡ଼ି ମାଛ ତରକାରୀ, ବିନା ମାଛରେ ମାଛ ତରକାରୀ। ତ ତାଙ୍କର ଭାତ, ମୋର ପିଠା। ଖାଇକି ଟେଷ୍ଟ କରିକି କୁହ ମାଛ ତରକାରୀ କ'ଣ ଲାଗୁଛି?
ମାଛ ତରକାରୀ ଗରମ ଅଛି। ଭଲ ହେଇଛି।
ଭଲ ହେଇଛି?
ଓକେ, ଚାଲ ଖାଇବା। ମୋର ଗୋଟେ ଛୋଟ ପିସ୍ ଆଣିଛି ଆଉ ଇଏ ପୁରା ତ ମାଛ ଆଉ ମାଛ ଭାଙ୍ଗି ଯାଉଛି। ଇଏ କଦଳୀ ଯେହେତୁ ଶୀଘ୍ର ସିଝି ଯାଇଛି ଅଧିକ, ସେଥିପାଇଁ ଭାଙ୍ଗି ଯାଉଛି। ଇଏ ମାଛ ଭାଙ୍ଗି ଯାଉଛି। ଚାଲ ଖାଇବା ସାଙ୍ଗମାନେ। ଏବେ ଆମର ଖିଆପିଆ ସରିଗଲା, ତ ଏବେ କ୍ଷୀର ପିଆ ଚାଲିଛି। ତ କ୍ଷୀର ପିଇକି ତାପରେ ସ୍ଲିପିଂ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।